ତମେ ଆମ ହଳିଆ ହର କିରି ପିଲେ, ଏ ଆମ ହଳିଆ ହର କିରି।
ହଁ
ଆରେ ପିଲା, ଏବେ କେତେଟା ଟାଇମ ବାଜିଲାନି, ତମେ ଏବେ ଘଟଣା ଆଣୁଛ, ଏବେ ଘଟଣା ଆଣୁଛ।
ହଁ ହଁ ଆଏ ସାହୁକାରେ, ଆମର ତ କିଛି ନାହିଁ ଘରେ, ତୁଣକୁ ନାହିଁ କି ଶାଗକୁ ନାହିଁ।
ଓ ହଁ,
ଏ ବଡ଼ରଗିଆର ପୁଅ ବଡ଼ରଗିଆ ରାତି 6 ବଜି ପିଲା ଜାଣିଛୁ କିଆ?
ହରେ ପିଲା, ଏ ତୋର ସ୍ୱାମୀ ଦେବତା।
ହଁ, ଦେବତା କିଆ ବେଲେ ଦେବତା ବେଲେ ଘରେ ପାଞ୍ଚ ପାଞ୍ଚଟା ମାଇକିନା।
ହଁ
ଏ ବଡ଼ରଗିଆର ପୁଅ ବଡ଼ରଗିଆ ଆଇଛି ଯେ ରାତିରୁ ପଦ ଅଧେ କହିବାକୁ ନାହିଁ, କଥା ତ ହଉନି ଆଉ।
ହଁ, ହରେ ପିଲା, ଏ ଦାଣ୍ଡ ମଝିରେ ନିଜର ସ୍ୱାମୀ କି ବଡ 11 ପୁଅ ବଡ
ହେଲେ ବେଲେ ବଡ଼ରଗିଆ ପୁଅ ବଡ଼ରଗିଆ ଗୁଣରେ ହେଇଥିଲେ ସିନା କହୁନୁ। ଏ ବଡ଼ରଗିଆ ତ ଅଗୁଣରେ ଆଉ କହୁନୁ, କିସ କରିବୁ?
ହଁ, କଣ ଅଗୁଣ ସିଏ କହିଲ?
ସବୁବେଳେ ମାଡ଼ିକି ରହିଲା ମାତା।
କଣ ମଦ ପିଇକି ରହିଲା କିରେ, ଆଉ ମାରିକି ରହିଲା ବୋଲୁଛ, ପିଇକି ରହିଲା ବୋଇଲେ?
ହଁ, ସବୁବେଳେ ସେ ତ ପୁରା ଛାଡୁନି ଆଉ ବଡ଼ରଗିଆ ଅଣ୍ଟା ତଳେ ଲୁଚେଇକି ରାନ୍ଧାଉଛି ଆଉ।
ହେଲେ କେତେ ଟାଇମ ହେଲାନି, ସିଏ ଆଜି ମହାପୁରର ମହତ୍ଵ ରହୁଥିଲା।
ହଁ
ସିଏ 4ଟା ରାତ୍ରରୁ ଆସି ଆଜି ହଳ ବାନ୍ଧୁଛି।
ଆଜ୍ଞା ସାହୁକାରେ, ଏଇଟା ସତ କଥା ଯେ ଘରେ ପାଞ୍ଚ ପାଞ୍ଚଟା ମାଇକିନା ଏ ବଡ଼ରଗିଆ।
ଓ ହଁ ହଁ, ପାଞ୍ଚଟା ଯାକ, ଏ ପାଞ୍ଚଟା ତାର ମାଇକିନା, ମୁଁ ତ କେବେ ଜାଣିନି।
ହଁ, ବେଲେ ମୁଁ ତ ଆଇଲି ଆଗେ କାହିଁକି ତା ଆଉଥରେ ଆଇଲା ପଛେ କରିକି ଆଇଲା, ତାଇ ପଛରେ ଅନିତା ଆଇଲା, ତା ପଛରେ ସିକିରି ଗାଁରୁ ଏବେ ଆଇଛି।
ହଁ, ଏବେ ଆସିଛି ଏ ବର୍ଷ।
ହଁ, ଏଇଟା ସେ ବଡ଼ରଗିଆ କାହାଠୁ ଆଡେ ଯାଇଥିଲା ତାକୁ ଉଠେଇକି ଆଣିଛି।
ହଁ, କଣ କହୁଛ?
ହଁ, ପାଞ୍ଚଟା ଯାକୁ
ଏ ପାଞ୍ଚଟା ଯାକୁ ହେଲେ ତମେ ଘଟଣା ଏତେ ଟାଇମ ଉଛର କଲ, 5 ଜଣ ଥାଇକିରି।
ଏ ଥାଇକି କିସ କରିବେ ସାହୁକାରେ?
ହଁ,
କହିଲେ ଗାଁରେ କୋଳି ଦାସପୁରରେ ଲୋକ ହସିବେ, କହିଲେ ନା ଥୁମ୍ପିକି ରୂପରେ ଥୁମ୍ପିବେ।
କଣ ଲୋକ ହସିବେ କି?
ବେଲେ ଘରେ ତ କିଛି ନାହିଁ, ପଡ଼ିଶାରେ ନାହିଁ କି ଯେ ସୁଆର ଘରକୁ ଯାଇ ଏତିକି ମାଗିଲି।
ହଁ ହଁ, ଯାଇ।
ହଁ, ଆଉ ନାଉ ଗାଡି ଥିଲା, ନାଉ ଗାଡିଟି ନାଉ ଗାଡି ବଡ ଗିଆକୁ ବେସର ବାଟି ବାଟିଲିଆ ଗାଡିକୁ ତୁଲେଇକି ଆଣିଛି।
ହଁ, ଘରେ ପିଲା, ଘରେ କିଛି ନଥିଲା, ପଡ଼ିଶା ଘରୁ ଯାଇ ଟିକେ ନାଉ ଟିକେ ଆଣିଲ।
ହଁ, ନା ନାଉ ହଁ,
ଆଉ ସିଏ ଯୋଉ ମାସକୁ 9500 ଦରମା ନଉଛି।
ଦରମା ନଉଛି କିଆ ଏ ଢେପରେ
ହଁ, ତ ସେ ତ ଗଗନାପୁର ଢେପରେ
ଗାଗନପୁର ଢେପରେ ବଡ ଗିଆ ତ ନିକି ଚାପିକି ରହିଥାଉଛି ମୁହଁରେ ଆଉ।
ଖାଲି ସେ ମଦ ଆଗା। ହଁ, ହଉ, ଏବେ ଆଣିଛ ତ ଘଟଣା ତା ପାଇଁ।
ହଁ, ବର୍ତ୍ତମାନ ତୁ ନଖକୁ ମାଉଁସ ଘଇତାକୁ ମାଇପ କିସ କରିବୁ ଏ ସାହୁକାରେ?
ହଁ ହଁ
ଦିହ ସଇଲାନି, ଦିହ ସଇଲାନି। ପାଞ୍ଚ ପାଞ୍ଚ ଯାକ ଆଜିକାଲି ତ ଯୁଗ ମେଳ କିମିକାର ଦେଖୁଛ, କୁଆଡେ ଗଲା କିସ କଲା ଘଇତାର ମାଇପ ଆମର ହାତ ପାଞ୍ଚ ଯାକ ବଦର ହେଇଥାଉ ବୋଲି ବଡ ଗିଆକୁ ବୁଲି ବୁଲିକି ଖୋଜି ଖୋଜି ଆଇଛୁ।
ହଁ, ଆଇଛ।
ହଁ
ହେଲେ ତମେ ଦୁଃଖ କଷ୍ଟ କରିକିରି ହେଲେ ବଞ୍ଚଉଛ ଆଉ।
ହଁ, କିସ କରିବୁ?
ହଁ, ହେଲେ ହେଡ଼ି ମହାପୁରର ଯୋଉ ବଡ ଆଡି ନାହିଁ, ସେଇଟା ଗୋଟେ ଲମ୍ବା ଝାଉଁ ଗଛ ଅଛି, ସେ ଗଛ ମୂଳେ ଶୋଇପଡି।
ହଁ ହଁ, ସେଇଠି ଶୋଇଛି କିଆ ବେଲେ ଛାଇ ଦେଖି ପବନ ବାଜିବ ଖୋଲୁ ଖୋଲୁ ବୋଲି ସେଇଟା ବେଲେ ଝାଳ ହେଇଯିବ।
ହଁ, ଯାଇକିରି ଟିକେ ଉଠ। ହରେ ପିଲା, ଏ
ଆଇଲା ଏ ସାଉତୁଣି ଯାହେଲେ ଦେଖିବୁ ଅଣ୍ଡାକୁ ଏଠି ଖୋଜି ଖୋଜିକି ଯା, ସବୁ କୁଆଡେ କୁଆଡେ ଥିବେ।
ଗଙ୍ଗା ଜମୁନା କିଏ ପଳେଇ ଆସିଲ? ଏ ଟିକେ ଡାକି ଡାକି ଯାଉନ ତମର ତାଙ୍କୁ।
ହଁ, ଡାକିଲ ଏ କଇ ଘଇତା ପିଲା।
ଆରେ ପିଲା, ତୁ ଡାକୁନୁ, ଏବେ ଆସିଛୁ ତ।
ହଁ, ଏ ସାହୁକାରେ, ସେଇ ଯେମିତି କି ଏଇ ସେମିତି ସେଇଠି ବେଲେ ଫରେନ ରେଟ୍ ଥିଲା ତ ଏଇ 2 ନମ୍ବର ଗାଡ଼ିରେ 1 ନମ୍ବର ଗାଡ଼ି।
ହଁ, ଶୁଣି ଆଗା ଫରେନରେ ଥିଲା କି, ସେଥିପାଇଁ ଭଉଣୀ ଡାକିଲେ ହେଲେ ଆ
ଆଜ୍ଞା ଜୟ
ଓ ଆରେ ପିଲା, ଏ ଏ ଏ ଝିଅ ଭଲ।
ଏ ସାହୁକାରେ, ଏ ଗାଁରେ ଯୋଉ ଏତିକି ଜାଗା ଭେଣ୍ଡା ବଡ ଜ୍ଞାନ ଅଛନ୍ତି ସବୁ ଜଇଁ ବେଲେ ଓ କରୁଛ ବଡ ଜ୍ଞାନ ମୁଁ କେତେଟା ବି ଯାଇଥିଲେ।
ଓ ନାଇଁ ନାଇଁ, ସିଏ
ଆଁ ସବୁ ଯାକ ମୋର ଗାଁ ଘଇତା ଏକା ତମେ ଆଉ କିସ?
ନାଇଁ ନାଇଁ, ତୋ ସ୍ୱାମୀର ସେମାନେ ଭାଇ ହିସାବ ହେବେ ତ, ସେଥିପାଇଁ ହୋ କରିଦଉଛନ୍ତି ଆଉ।
ହଁ, ଧରା ଭାଇ ଅନିକିଆ।
ହଁ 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 ହଁ, ଓ କରିବନି କି? ଆରେ ପିଲା, ଏ ସେ ଗାର ନିଦରେ ଶୋଇଛି, ତାକୁ ଟିକେ ଜଳ ଦେଇକିରି ଉଠେଇ ଦିଅ।
ହଁ ହଁ, ସାହୁକାର ଭୋକରେ ଶୋଇପଡିବି ଆମ ମଣ୍ଡରାଟା।
ହଁ,
ଆଲେ ମକର ଗରିଆ ଦେଖିକି ଅଛୁ କିଲୋ।
ଆରେ ହଁ, ନାଇଁ ରେ, ବନ୍ଧ ନାହିଁ, ତୋର ସ୍ତ୍ରୀ ମାନେ ଆସିଛନ୍ତି, ତତେ ଉଠେଇଲେ ତତେ ତୁ ନ ଉଠେଇଲୁ କିନ୍ତୁ ଜଳ ପୁଞ୍ଜିଏ ତୋ ଉପରେ ପକେଇଛନ୍ତି। 5 ଜଣ ଯାକ ତୋର ସ୍ତ୍ରୀ କିରେ? ହଁ।
ଆରେ ଏ ଅଯୋଗ୍ୟ, ଏ ଦାଣ୍ଡ ମଝିରେ ଗୋଡେ ଗୋଡେ ପିଟୁଛୁ କିରେ?
ସାହୁକାରେ ଏ ଭଣିଆ କହିଲି କହିଲି ବୋଲେ ସଞ୍ଜ ବାବ ଘୋଟଣା ମୋ ପାଇଁ ଧରି ଆଣ।
ଆରେ ହଁ,
ଫଳାଇଟା ଯୋଉ ବେଣ୍ଡାକୁ ଗଲେ ତା ପାଖରେ ଶୋଇବୁ, ଯୋଉ ବେଣ୍ଡା।
ଆରେ ଏ ତୋ ସ୍ତ୍ରୀ କହୁଥିଲା ଏବେ ତୁ ଘରେ ଘୋଟଣା ପାଣି କହିଲୁ ପଳେଇ ଆଇଛୁ ବୋଲି ତୁ।
ଆଉ ତ ମୋର ପାଞ୍ଚ ପାଞ୍ଚଟା ପୁଡୁକ ଭାସୁଛି।
ଆରେ କିରେ,
ସେଟା କି ପୁଡୁକ ବା?
ଆଉ ଏଇଟା କିଏ ପୁଡୁକ ଜାଣ?
କୋଉଟା ବା?
ଏଇ ଜାଗା ବା
ପେଟ ଯାକ ସବୁ ପୁଡୁକ କିଆ ବଡ କିଆ ନାଇଁ କି? ତୋର ପେଟ ନାହିଁ କି?
ତମର ପାଞ୍ଚ ପାଞ୍ଚଟା ବାନ୍ଧ ଶୁଣୁ କି ଜାଣୁ ହେଲା।
ହଁ, ଏଇଟା ରକ୍ତଦାନ ପୁଡୁକୁଟା। ଆରେ ଏ ବଡ କିଆ, ଇଆଡ଼େ ଆଇଲୁ, ଇଆଡ଼େ ଆଇଲୁ। ଏ ଯୋ ଦାଣ୍ଡ ମଝିରେ କୋଇଲାସପୁରରେ ଯୋଉ ପାଞ୍ଚ ପାଞ୍ଚଟା ମାଇକିନାକୁ ଯୋଉ ଧରିକିରି ମାରୁଛୁ, ତା ଘରେ କେମିତି ବାଡ଼ଉଛି କିଆ?
ଘଇତାଟା ଖୁନ୍ଦା ମାରିଥିଲା
ଘଇତାଟା ବୋଲେ ତୁ ବୁଲେଇ ବୁଲେଇକି ବାଡ଼ଉଛୁ ଦାଣ୍ଡ ତୁ। ଆଇବ ଶୁଭୁନି କି?
ଏ ଭଣିଆ ରହ ତୁ। କହିଲ ରାଧା ତୋର ଆଜି ଭଣିଆ ତୋର କି ହେଲା? ତୋର ଏଇଠି କି ହେଲା? ଏପଟେ ଅଛି ଏତେ ପିଠା କରିକି ଯାଉଛୁ କି? ଆରେ ଆଉ ତେଣ୍ଡ ନା
ହଁ, ଆଉ ତେଣ୍ଡେଲି କୁଆଡେ ତଳେ ପଡିଯିବ।
ଆପେଟା କାଟକୁ ଛାପେଟା କାଟ ଗେଣ୍ଡୁ କାଟ କରି ଜୁଆରି ତେତେ ଝିକି ଆଣି ଏବେ କୁଟିଲେ ତୁ କାହାକୁ କହିବୁ ଗୁଆରି?
ରହିଥ ରହିଥ, ଖାଇସାର ପଛ କହିବ। ଏବେ ହାଲିଆ ହେଇଗଲାଣି, ହଳ ବାନ୍ଧି ବାନ୍ଧି ପଛ କହିବ। ଆଇବ ଭଲ ହେଇକି ରହଲ, ତଳେ ପଡିବ। ଡାଲି ଯାହା କରିକି ଆଣିଛି। କୋଉଠି ଓହ୍ଲେଇବା? ଏଇଠି। ଏଇଟା ଉଞ୍ଚୁଟା କି ଉଞ୍ଚୁଟା? ଆଉ ବଡ ରହିଲା ପାଣି ସବା ସବା ହେଲେ ଗାଣ୍ଡିଆରେ ପାଣି ପଇଯିବ ଏବେ।
ଆରେ କିଏ ସାହୁକାରେ ଖଣେ ଏଇଟା କୋଉ ପ୍ରକାର କି ଅଣ୍ଡା? ଏଇଟା କି ଅଣ୍ଡା ଲୋ?
ଏଇଟା କିଆ
ଏଇଟା କିଏ ପିଠା ଲୋ?
ରହିଥ, ଟିକେ କହିବି ରହିଥ। ଆରେ ଏକାନି ପକା ଦିଆ। ସେଟା କି ପିଠାଟା ହେ? ଆୟ, ଏଇଟା ଜାଣିନ କିଆ? ଏଇଟା କିରଣର ପିଠାଟା। ବେଲେ ଆମର ଗ୍ରାଇଣ୍ଡର ଖରାପ ହେଇଯାଇଥିଲା, କିରଣକୁ ଯାଇଥିଲି, ତାଙ୍କର ନୂଆ
ଏ ଏଇଟା କା ପିଠା କହ?
ହାତକୁ ଛାଡ଼ କହିନତେ। ଏଇଟା କିରଣର ପିଠା ଛାଡ଼ିଦେବି।
ଖଣ୍ଡିଆ ଉପରୁ ଛାଡ଼ି ଦେଇ ତୋ ଜାଣିଛୁ?
ଆରେ ବଡ ଆମେ ତ ବୁଲେଇ ବୁଲେଇ ବାଡ଼େଇଲୁ।
ଆରେ ମୁଁ ତ 11 ଦିନ ହେଲା ହଳ ବାନ୍ଧୁଛି, ଆଉ ତତେ କିଏ କୁଟିଲା ଲୋ ଏ ପିଠା ଚୁନା ବାହାରିଲା?
ହଁ ହଁ, ଏଇଟା କିଏ କୁଟିଲା ବେଲେ ଶୁଣ, କିରଣ ରାତିକି ଆଇଥିଲା ଗ୍ରାଇଣ୍ଡରଟା ଧରିକିରି।
ହଁ କହ। ଖଣ୍ଡିଆ ଖାଉକୁ ଆସ।
ଏଇ ଇଆଡ଼େ ଆସ, ମକରେ ଏଇଠି ଜଣ। ଏଇଟା କିରଣର ଆମ ଗ୍ରାଇଣ୍ଡରଟା ଖରାପ ଥିଲା ଯେ କିରଣ ଘରକୁ ଗଲି, ତାଙ୍କ ବୋଉକୁ ମାଗିଲି, ମୁଁ କହିଲି, ହଏ ମା, ଗ୍ରାଇଣ୍ଡରଟା ଟିକେ ଦିଅ। କହିଲା ହଇଲ ଝିଅ, କିରଣ ତ ମାଇପ ଆଣିନି, ଆଉ ଗ୍ରାଇଣ୍ଡର କିଅଣ ଦେବି? କହିଲା ମୁଁ ଟିକେ ପଇସା ସାବୁ ଆଉ ନଉନ ଗୋଟେ ବୋଉ କରିକିରି। କହିଲା ନେବି ଆର ବର୍ଷକୁ। କହିଲା ତାଙ୍କ ଗ୍ରାଇଣ୍ଡରଟା ହେଲା ଗୁରୁ ବାଟିଲେ ତାଙ୍କର ଖରାପ ହେଇ ଫାଳୁଟା ଫାଟି ଯାଇଛି, ଖଦରା ଖଦରା ହଉଛି।
ଆରେ ଏଇଟା କି ହେଲା?
ହଁ,
ତଳ ଆଡୁ ଚିକଣ ଉପରଟା ଛୋଡି ହେଇକିରି ଅଛି ଏ ପିଠାଟା।
ବେଲେ ପନିର ତ ଧାର ନେଇଛନ୍ତି, କେତେ ଥର କହିଥିଲି ବଜାରକୁ ନିଅ, ଧାର କରି ଆଣିଗଲା ତ ଧାର ଦେଲେନି।
ଆରେ ସୁଶାନ୍ତ ହେଲେ ପନିକିରା ନେଲୁ ଆଇଛି ବାଟପୁର ପନିକି ବଡ ତାର ଜାଣିଛୁ?
କାଇଁ ଦେଲେ? ସୁଶାନ୍ତ ଭାଇନା କାଇଁ ଆଇଲନି ତ ପନିର ଦେଇଥାନ୍ତା।
ବାଟପୁର ପନିକି ସତ ପନିକି ଡାକିବ ରଜ ରଜ ବୁଝିଲୁ?
ରଥରେ କାଟିଲେ ନା ନ କାଟିଲେ?
ଆଉ ନାଇଁ ନ କାଟିଲେ ବି ଡାକିବ।
ନ କାଟିଲେ ଏବେ ଆଉ ଛାଡ଼, ଖାଇଦିଅ।
ଆରେ ଦାନ୍ତ କାଠି
ଦାନ୍ତ କାଟି ଏଠି।
ଆଜ୍ଞା ପାଟଲୁଟେ 11 ଦିନ ମାର ସେବା କଲଣି ଭଣେଇ ହଇଲା ଏମିତିଆ ଦାନ୍ତ କାଠି କେବେ ଘଷିଛ?
ଭାଇ ଭାଇ ସାଙ୍ଗରେ କୋଉଦିନ ତ ମୋଟା ଆଣିଲେ ମୋଟା ଆଣିଲୁ, କୋଉଦିନ ତ ପତଳା ଆଣିଲେ ପତଳା ଆଣିଲୁ।
ହଁ ଓ ଏଇଟା କାହାର?
ଏଇଟା କାହାର ଜାଣିନ କିଆ? ଏଇଟା କାହାର? ପାଟ ତାର ଘର ମାଗିକି ଆଣିଛି। ହଁ,
ଆଜ୍ଞା ମହାପୁରୁଷର ସେବକ ହେଲେ ଗଲୁନୁ।
ଏଇଟା ଯିବି କିଆ? କାହାର ମାଇଲ କିଏ ଦେଲେନି? ଆଉ କାହାର କହି ନହେଲେ ବଇଁଶୀଟା କହିଦିଅ।
ଏଇଟା ବଇଁଶୀଟା ଭଣିଆ ଏ ତଳ ଆଡୁ ଏଡ଼େ ଚିକଣ ଭଣିଆ ଅକୁଡ଼ା କେନ ଛୋଟ ହେଇକି।
ହଁ, ଏଇ ମା ଏବେ ସାମ୍ପୁ ସାବୁନ ଲଗେଇ ଦଉଛନ୍ତି, ତେଲ ଫେଲ ସବୁ ମାରି ଦଉଛନ୍ତି। ହଁ, ଏଇଟା ବାଣ୍ଟିକି ରଖୁଛନ୍ତି ସବୁ।
ଭଣିଆ ଗାଁରେ ତତେ ନାଇଁ ବାଳକୃଷ୍ଣପୁର ଗଲୁ, ଆଜିରୁ ତା ପାଖରେ ଯାଇକି ରହିବୁ।
ବାଳକୃଷ୍ଣପୁର ପଳେଇଲି। ତା ପାଖରେ କଣ ଦାନ୍ତ କାଟା ମାଗିଲି।
ହଁ, ଏଇଟା କି ଦାନ୍ତ କାଠି?
ଏଇଟା ମୁତ୍ରୀ ମୁତ୍ରୀ ଗୋ,
ଯେମିତା କିଏ ଆଉ କୁଆଡେ ତୋତେ ଜାଗା ମିଳିଲାନି କି ଦାନ୍ତ କାଠି ଉପରେ ମୁତିଲୁ?
ମୁତ୍ରୀ ଟାକୁ ଶୁଖିଲା ଦନି କମ।
ହଉ, ଆ ଭୋକ କଲାଣି।
ହଁ, ଏଠି ଓ 10 ଦିନ ଦାନ୍ତ ଫାନ୍ତ ଭଲ କି ମଟେଇକି ଆଜି ଘଷ ନାଇଁ ନା, ମତେ ନାଇଁ, ତାକୁ ସାନକୁ ଦବ।
କି ତତେ ଚୁମା ଦେଲା ବେଳକୁ ଗନ୍ଧୁଛି କି? କି ଜୋଇଁ ବଡ ସୁନ୍ଦର।
ଭାଇ ଭାଇ, କୋଉଠି ଦାନ୍ତ କାଟା ପକେଇଲ?
ଓ ହଁ, ଦାନ୍ତ ଘଷିଲି, ଯୁଆଡେ ଫିଙ୍ଗି ଦୌଡ଼ି ବାଜିଲା।
କୋଉଠି? ବେଲେ ସେଟା ସାନ ଘରେ ଯଦି ହବ।
କୋଉ ଯାକ? ଏଇ ଯାକ, ଏଇଟା ସାନ ଘର ହବ।
ହଁ ହଁ,
ଏଇ ଏକାଟା ସାନ ଘରେ ଭଣିଆ ସେ କାଣ୍ଡରେ ପମ୍ପୁ ମାରିଦେଲା,
ପମ୍ପୁ ହେଲେ ତମର ଗୁଆସର ଢିଲା ହେଇଯିବ ଯେ, ଗୁଆସର ଢିଲା ହେଇଯିବ।
ଲେବଲ ପଳେଇବ। ହଁ, ତୋର ଚୁମା ଚିହ୍ନ, ତୋର ଚୁମା ଚିହ୍ନ, ତୋର ଚିହ୍ନ ଅଛି କେତେ ଖଣ୍ଡିଆଟା କି ଚିହ୍ନ ବାଡ଼େଇ ଲଗାଇରେ। ଆ ଖାଇବା, ଆ ଖାଇବା।
ବାରିକାନି ନନ୍ଦ କୁଆ ଜରର ପାଣି, ତମେ ଦେଖି ଦେଖି ଖାଇ ଦିଅ ମୋର ଗୁଣମଣି। ଦେଖି ପାଇପରୁ ଆଣିଛି ପାଣି ମୋର ଗୁଣମଣି, ତମେ ହଇଆ ପୁଅକୁ ମୁହଁଇ ରାଣୀ ମୋର ଗୁଣମଣି। ଚୈତ ମାସର ଝାଞ୍ଜି ଖରା ପଖାଳ ତୋରାଣୀ, ତମେ ଝକ ଝକ କରି ପିଇ ଦିଅ ମୋର ଗୁଣମଣି। ଆରେ ଶୁଭୁନି କି?
ଆରେ ରାଜା, ଦାଣ୍ଡ ମଝିରେ କଣ ସବୁ ଏ ରାସଲୀଳା କରୁଛ ଯେ?
ଜାଣିନ ସାହୁକାରେ, ଭାଇମାନେ କହିଲେ କଦଳୀ ଖିଆ ମଜା ଅଲଗା।
ହଁ ହଁ, ଅଲଗା, ସେଥିପାଇଁ ଦାଣ୍ଡ ମଝିରେ ରାସଲୀଳା କରୁଛ।
ଗୋଟାକ ପଳେଇଲା ଗୋ।
ଆରେ
ଶୁଭୁନି କି? ଗୋଟେ ଗ୍ୟାସ ସରିଲା, ଆମେ ଘରକୁ ଯାଉଛୁ। ହଁ,
ଆରେ କୁଆଡେ ଯିବ ସାହୁକାର?
ତୁମ ଚ୍ୟାଲେଞ୍ଜ କଣ?
9500 ଛିଡେଇଛି।
ଇ ମା କିଅଣ କହିଲା?
ଆଁ
ଗୋଟେ କାମ କରେ, ଟିକେ ବାଛି ଦେବା।
ହଁ, ବାଛି ଦେବା ଯେ କି ଏ ଗାଁରେ ମୂଲିଆ ମିଳୁନି କି?
ନାଇଁ ଲୋ, ଏ ଗାଁରେ ମୂଲିଆ ନାହିଁ।
ଓଡ଼ିଆ ମନଛୁଆଁ ଖବର।
ଆଉ ଘରେ ପାଞ୍ଚ ପାଞ୍ଚଟା ଯାକର ମା ପିଲାମାନେ ଟିଉସନ ସ୍କୁଲ ପଳେଇବେ, ଆମେ କୁଆଡେ ଛାଡିକି ରହିବୁ?
ହଁ,
ସବୁ ନଦୀ ବନ୍ଧକୁ ଯିଏରି।
ପିଲା ଟିକେ ଥାଉ, ଟିକେ ବାଛି ଦେବା ଚା।
ହଁ ହଁ,
ଏଇଠି ମୂଲ କଥା କିଏ ଜାଣିଛ?
କହୁନା ହେଲେ ଆମେ ପୋଷେଇଲେ ଆମେ କରିବୁ, ନହେଲେ କରିବୁନୁ।
ଏଇଠି ମୂଲ ସିନା ଭାଇ ଘରକୁ
ହଁ, ପୋଷେଇଲେ କରିବୁ, ନହେଲେ ନାହିଁ।
350 ଲେଖେ ମାଗୁ, 350 ଲେଖେ।
ହଁ, ନାଇଁ ନାଇଁ, 400 ଲେଖା ହେଲେ କାମ କରିବୁ। କଣ କରେ?
600 ହେଇଗଲାଣି ଲାଇକ୍। ଆଉ
ହଁ,
ଏଟା ତମ ୟୁଟ୍ୟୁବରେ ମିଳୁଛି ନା ପଇସା?
ଏଇଠି 350 ଲେଖେ ଭାଇ ଘରକୁ ମାଗିଦବୁ।
ଆଉ ଏଟା ମିଳିନି।
350 ନାଇଁ, 400 ଲେଖା କହିଲେ ଏକା କରିବୁ, ନହେଲେ ପଳବୁ। ନହେଲେ ଏ ଗାଁର ମୂଲିଆ ଆଣ।
ବାଉଁଶ ଭାଙ୍ଗିଲି ଭାଲିଆ ଡାଳ, ପ୍ରଥମେ ବନ୍ଧୁ ছিল ମାତା କାଳୀ ଦେଉଳ।
ବିଲରେ ପୋତିଲି ଛତା ପ୍ରଥମେ ବନିଲି ଲୋ ନାନୀ ଇନ୍ଦ୍ର ଦେବତା, ଇନ୍ଦ୍ର ଦେବତା ଏବେ ତଳେ ବନେ ବସୁମତା।
ସେ ପିଲାଟା ତୁ ବି ଯୋଉ କଲର ତା ମୋବାଇଲ ଧରିଛି
ବିଲକୁ ସୁନ୍ଦର ରୁଆ, ସାଉକୁ ସୁନ୍ଦର ଲୋ ନାନୀ ମହୁଲ ଦୁଆ, ମହୁଲ ଦୁଆ ଏବେ ଉଡ଼ିଗଲେ ସାରି ଶୁଆ।
ସେ ପିଲାଟା ଲାଗି ଅଛି। ସେ ପିଲାଟା ତୁ ନିଏ 6000 ଲାଇକ୍।
କାଟିଆରେ ଦେଲି ଯାଇ କି କାଜ କରିଛୁ ରେ ମହଲିଆ ଭାଇ, ହଲିଆ ଭାଇ ବନ୍ଦିଆକୁ ବସୁ ନାହିଁ। ଇଲା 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 ଇଲା, ମୁଁ ଯାଇଥିଲି ପରା ଲୋ ସୁରତ ଜିଲ୍ଲା, ସୁରତ ଜିଲ୍ଲା, ତୁ କେମିତି ପାଇଲୁ ପିଲା? କଳା ବିଲେଇ ଦଳା ସବୁବେଳେ ଅନ୍ଧାରରେ ତୁ ସୁରତ ବାଲା, ସୁରତ ବାଲା, ମୁଁ କୋଉଠୁ ପାଇବି ପିଲା? କଳା ବିଲେଇର ଆଖି ପପୁର ଅନ୍ଧାର ଘରକୁ ନଉଛି ଡାକି, ନଉଛି ଡାକି, ଏହି ଧରମ ଦେବତା ସାକ୍ଷୀ। କଞ୍ଚା ମାରି ଚାରା ଘଡ଼ି ଏ କୋଳି ଦାସପୁର ଘେରେ ଭେଣ୍ଡାର ଭେଣ୍ଡିଆ ରଡ଼ି, ଭେଣ୍ଡିଆ ରଡ଼ି, ମୁଁ ତ ଚିନ୍ତାରେ ଗଲିଣି ଝଡ଼ି। କେନ୍ଦୁ କାଟ ମଡ଼ ମଢ଼ ଆସିଛି ଭେଣ୍ଡିଆ ଲୋ କବାଟ କାର, କବାଟ କାର, ତୋର ଭାଙ୍ଗିଦବ ମେରୁହାଡ଼। ନଦୀରେ ଯୋଡ଼ା ଦୁଆର ଜଞ୍ଜାଳ କର ନହେ ଟୋକା ଦିଅର, ଟୋକା ଦିଅର, ତମ ଭାଇ ନା ଆସିବା ବେଳା। ନଦୀରେ କଣ୍ଟା ପୁରେଇ କଣ୍ଟି କଣ୍ଟି ଦେବି ଲବବି ଅଙ୍ଗି ସିଲେଇ, ଅଙ୍ଗି ସିଲେଇ, ତୁ ତ ପିନ୍ଧିବୁ ଛାତି ଫୁଲେଇ। ବାରିକାନି ରତା ଧାନ ଏ ବଇଁଶୀ ଡାକୁଛି ଲୋ ଦେଇଥା କାନ, ଦେଇଥା କାନ, ତୋର ସୁଶାନ୍ତ